ଲୋକଙ୍କୁ ବିଷ ଦେଉଛି ଟାଟା କମ୍ପାନୀ। ଢ଼େଙ୍କାନାଳରେ ଥିବା ଟାଟା କମ୍ପାନୀର ବିଷାକ୍ତ ବର୍ଜ୍ୟ ଜଳ ଲିଙ୍ଗରା ଜୋରକୁ ବିଷାକ୍ତ କରିଦେଇଥିବା ବେଳେ ଏହି ଜଳ ବ୍ରାହ୍ମଣୀରେ ମିଶୁଛି। ଗାଈ ଗୋରୁ ମରୁଛନ୍ତି, ଲୋକେ ନାନା ରୋଗରେ ପଡୁଛନ୍ତି, ଗଛବୃଛ ବି ପ୍ରଭାବିତ ହେଉଛି। ଲୋକଙ୍କ ଜୀବନ ଜୀବିକାକୁ ମାରୁଥିବା ଟାଟା ସହ ମଉଜ କରୁଛନ୍ତି ରାଜ୍ୟର ମନ୍ତ୍ରୀ, ନେତା, ଆଇଏଏସ୍ ଅଫିସର ଓ ଗଣମାଧ୍ୟମ ପ୍ରତିନିଧିମାନେ। ଟାଟାର ଗଞ୍ଜି ପିନ୍ଧି ମଉଜ ମଜଲିସ କରୁଛନ୍ତି। ଗାଁ ଗଣ୍ଡାର ଲୋକଙ୍କୁ ବିଷ ଦେଇ ରାଜଧାନୀରେ ବଡ଼ ବଡ଼ିଆଙ୍କୁ ମିଠା ବାଣ୍ଟି ସୁରକ୍ଷିତ ରହୁଛି ଟାଟା।
ଏଠି ପ୍ରଶାସନିକ ଅଧିକାରୀ, ବିଧାୟକମାନେ, ମନ୍ତ୍ରୀମାନେ ଏବଂ ତାଙ୍କ ସହିତ ମଧ୍ୟ ଆପଣଙ୍କର ଗଣମାଧ୍ୟମ ସମସ୍ତଙ୍କର ସହିତ ଗୋଟେ ସୁସମ୍ପର୍କ ପ୍ରତିଷ୍ଠା କରିବା, ତା ଦ୍ୱାରା ସମାଜକୁ ଗୋଟେ ଭଲ ସନ୍ଦେଶ ଦେବା, ଏହାକୁ ଆଧାର କରିକରି ଏ ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି, ନିଶ୍ଚିତ ଭାବରେ ଏଇଟା ହେଉଛି ଗୋଟିଏ ଭଲ କଥା।
ରାଜ୍ୟରେ ଶିଳ୍ପ ବିକାଶ ପାଇଁ ମୋହନ ସରକାର ବଡ଼ ବ୍ୟସ୍ତ। ହେଲେ ଶିଳ୍ପ ଯେ ଲୋକଙ୍କ ଜୀବନ ନେଉଛି ଓ ପରିବେଶକୁ ଖିନଭିନ କରୁଛି, ସେ କଥା ମୋହନ ସରକାରଙ୍କ ନଜରକୁ ଆସୁନାହିଁ। ନଜର ପକାଇବା ରାଜ୍ୟ ପରିବେଶ ସହିତ ପାଣି ଓ ମାଟିକୁ ବିଷାକ୍ତ କରୁଥିବା ଢେଙ୍କାନାଳର ଟାଟା ଷ୍ଟିଲ୍ କାରଖାନା ଉପରେ। ଢେଙ୍କାନାଳ ମେରାମୁଣ୍ଡଳିରେ କାରଖାନା କରିଥିବା ଟାଟା ଷ୍ଟିଲ୍ ତାର ଶିଳ୍ପ ବର୍ଜ୍ୟ ଜଳକୁ ଲିଙ୍ଗରା ଜୋରକୁ ସିଧାସଳଖ ଛାଡୁଛି। ଏହି ଜୋରର ପାଣି ଅନ୍ୟୁନ 30ଟି ପଞ୍ଚାୟତ ଦେଇ ବ୍ରାହ୍ମଣୀରେ ପଡୁଛି। ଏହାଦ୍ୱାରା ସରପା, ରଘୁନାଥପୁର, ନୂଆଗାଁ, କଙ୍କାଳୁ, କୁଶିଗିଳାମାଳ, କମଳବାଳେ, ନିମବାହାଳି ଭଳି 30ଟି ପଞ୍ଚାୟତର ପ୍ରାୟ ଲକ୍ଷାଧିକ ଲୋକେ ପ୍ରଭାବିତ ହେଉଛନ୍ତି। ଦେଖନ୍ତୁ ବର୍ଜ୍ୟ ଜଳ ଯୋଗୁଁ ଜୋର ପାଣିର ସ୍ଥିତିକୁ କିଭଳି କଳା ପଡ଼ିଯାଇଛି। ଏହି କଳା ବିଷାକ୍ତ ପାଣି ବ୍ରାହ୍ମଣୀରେ ମିଶି ତଳକୁ ତଳକୁ ଯାଉଛି। ଏହି ଜୋରରେ ଗୋଡ଼ ବୁଡ଼ାଇଲେ ଘା ହୋଇଯାଉଛି। ଗାଈ ଗୋରୁ ପିଇଲେ ମରୁଛନ୍ତି। ଜୋରରୁ ପାଣି ନେଇ ଫସଲରେ ଦେଲେ ବିଷ ହୋଇଯାଉଛି। ଏନେଇ ଲୋକେ ସ୍ଥାନୀୟ ବିଧାୟକଙ୍କୁ ଜଣାଇଛନ୍ତି। ମାତ୍ର ଟାଟା ଷ୍ଟିଲ୍ ପାଖରେ କାଳେ ବିଧାୟକ ବିକ୍ରି ହୋଇଯାଇଛନ୍ତି। ମୋଟା ମାଲ ବଦଳରେ ସେ ବି ପାଟିରେ ତୁଣ୍ଡି ବାନ୍ଧିଛନ୍ତି। ଜିଲ୍ଲାପାଳ ଓ ଏସ୍ପି ଟାଟା ଷ୍ଟିଲ୍ ଆଗରେ ଲାଙ୍ଗୁଡ଼ ହଲାଉଛନ୍ତି, କାରଣ ତୃତୀୟ ମହଲା ସହ ସିଧା ଟାଟାର ଲିଙ୍କ। ତେଣୁ ସେ ଜଳ ଉତ୍ସକୁ ବିଷାକ୍ତ କରିବାକୁ ଲାଇସେନ୍ସ ପାଇଯାଇଛି। ରୋକିବାକୁ ବି କେହି ନାହାନ୍ତି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କାଳେ ଟାଟା ଆଗରେ ନପୁଂସକ ହୋଇଯାଇଛି। ନା ପାଟି ଖୋଲୁଛି, ନା ପଦକ୍ଷେପ ନେଇପାରୁଛି। କେବଳ ସେତିକି ନୁହେଁ, ଟାଟା ଷ୍ଟିଲ୍ ସେଠାରେ ବିଷ ଦେଇ ରାଜଧାନୀରେ ମିଠା ବାଣ୍ଟୁଛି। ଟାଟା ବ୍ରାଣ୍ଡର ଗଞ୍ଜି ପିନ୍ଧାଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୁବ ଓ ବୟସ୍କ ମନ୍ତ୍ରୀମାନଙ୍କୁ ଖେଳ ଖେଳାଉଛି। ଆଇଏଏସ୍ ଓ ଗଣମାଧ୍ୟମ ପ୍ରତିନିଧିମାନେ ଗଞ୍ଜି ପିନ୍ଧି ମଉଜ କରୁଛନ୍ତି। ଖାଇବା ପିଇବା କରାଉଛି ଟାଟା କମ୍ପାନୀ। ଏମାନଙ୍କ ଆଗରେ ଖାଇବା ଓ କିଛି ଟଙ୍କା ଫିଙ୍ଗି ଦେଇ ରାଜ୍ୟକୁ ବର୍ବାଦ କରୁଛି ଟାଟା। ହେଲେ କହିବାକୁ କେହି ନାହିଁ। ଟଙ୍କା ଓ ମଉଜ ପାଇଁ ରାଜ୍ୟର ବ୍ୟବସ୍ଥାରେ ଥିବା ନେତା, ମନ୍ତ୍ରୀ, ଅଫିସରମାନେ ରାଜ୍ୟକୁ ନିଲାମ କରିଦେବାକୁ ଲାଗିଛନ୍ତି। ଦେଖାଯାଉ, ପୂର୍ବରୁ ପ୍ରଦୂଷଣ କଥା କହୁଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏପରି ମାରାତ୍ମକ କାମକୁ ସମର୍ଥନ କରୁଛନ୍ତି ନା କଠୋର ପଦକ୍ଷେପ ନେଉଛନ୍ତି। ବ୍ୟୁରୋ ଇନପୁଟ ସହ ଢେଙ୍କାନାଳରୁ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।